ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ସାପ୍ତାହିକ ରାଶିଫଳ ଭବିଷ୍ୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଶୁଣିବା ଏ ସପ୍ତାହର ରାଶିଫଳ, କିନ୍ତୁ ପ୍ରଥମେ ସପ୍ତାହର ଶୁଭାଶୁଭ ସମ୍ପର୍କରେ ଶୁଣିନେବା। ଏ ସପ୍ତାହର ଶୁଭାଶୁଭ ସମ୍ପର୍କରେ ପ୍ରଥମେ ଯଦି ଜାଣିବା, ଆଜି ଦିନ ସମ୍ପର୍କରେ ପ୍ରଥମେ ଜାଣିନେବା। ଆଜି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଇଂରାଜୀ ମତେ 2022 ମସିହାର ଫେବୃଆରୀ ମାସ 13 ତାରିଖ ରବିବାର। ଆଜିର ଦିନ ବହୁତ ପବିତ୍ର ଦିନ। ଆଜି ପବିତ୍ର ସର୍ବତ୍ର ବ୍ୟାପୀ କୁମ୍ଭ ସଂକ୍ରାନ୍ତି ଏବଂ ଆଜି ସଂକ୍ରାନ୍ତି ପୁରୁଷ କୁମ୍ଭ ରାଶିକୁ ନିଶ୍ଚିତ ଭାବରେ ପଦାର୍ପଣ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଶୁଭାଶୁଭ ସ୍ୱରୂପ ଆଜିର ଦିନଟି ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ପ୍ରାୟତଃ ମଧ୍ୟମ ରହିବ, ଏତେଟା ଶୁଭମୟ ନାହିଁ। ଆଜି ଘରେ ଘରେ ପ୍ରତ୍ୟେକଟି ସଂକ୍ରାନ୍ତି ହୋମ ଯଜ୍ଞକୁ ନେଇ ଗ୍ରହମାନଙ୍କୁ ସନ୍ତୁଷ୍ଟି ନିମିତ୍ତ ଗୋଟାଏ ମାସ ପାଇଁ ପୁନଶ୍ଚ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ପ୍ରତ୍ୟେକଟି ଘରେ ଆଜି ଉତ୍ସବ ମୁଖରିତ। ଦ୍ୱାଦଶୀର ଏକୋଦ୍ଦିଷ୍ଟ ହେବ ପାର୍ବଣ ଶ୍ରାଦ୍ଧ, କାହିଁକିନା ଆଜିର ଦ୍ୱାଦଶୀ ସନ୍ଧ୍ୟା 6ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁକରି ପ୍ରତ୍ୟେକଟି ଖାଦ୍ୟ ଏବଂ ପ୍ରତ୍ୟେକଟି କର୍ମ ଏସବୁ ପାଇଁ ଆଜିର ଦିନ ପ୍ରାୟତଃ ମଧ୍ୟମ ରହିଛି। ତେଣୁ ଖାଦ୍ୟ ପ୍ରତି ଧ୍ୟାନ ଦେବେ ଏବଂ କର୍ମ ପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ସୂର୍ଯ୍ୟ ଉଦୟ ଠାରୁ ମଧ୍ୟାହ୍ନ ମଧ୍ୟ ଆଜି ପୁଣ୍ୟକାଳ ମଧ୍ୟ ରହିଛି ଏବଂ ସଂକ୍ରାନ୍ତି ଜନିତ ଉପବାସ, ଗ୍ରହ ପୂଜା, ହୋମ ଆଦି ନିଶ୍ଚିତ ଭାବରେ କରଣୀୟ। ଦିନଟି ସର୍ବତ୍ର କାର୍ଯ୍ୟ ନିମିତ୍ତ ମଙ୍ଗଳମୟ ରହିଛି। ଫେବୃଆରୀ 14 ତାରିଖ ସୋମବାର ଶିବ ପ୍ରଦୋଷ ବ୍ରତକୁ ନେଇ, ଯେଉଁଟାକି ପ୍ରତ୍ୟେକଟି ଯେଉଁଟାକି ଶିବ ଉପାସକମାନେ ପ୍ରଭୁଙ୍କ ପାଖରେ ଶରଣ ଭିକ୍ଷା କରିବାଟା ବହୁତ ଭଲ। ଏବଂ ଫେବୃଆରୀ 15 ତାରିଖ ମଙ୍ଗଳବାର ଶିବ ଉପବାସ, ବେଢ଼ା ପରିକ୍ରମା ଏବଂ ଜୋରନ୍ଦା ଗାଦିର ମେଳା। ଏବଂ ଫେବୃଆରୀ 16 ତାରିଖ ବୁଧବାର ପବିତ୍ର ମାଘ ପୂର୍ଣ୍ଣିମା, ପବିତ୍ର ସ୍ନାନ ଦାନ ଏବଂ ମାଘ ବ୍ରତ ସମାପନ, ଅଗ୍ନି ଉତ୍ସବ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ, ସନ୍ଥ ଗୁରୁ ରବିଦାସଙ୍କର ମଧ୍ୟ ଜୟନ୍ତୀ। ତେଣୁ ଦିନଟି ସର୍ବତ୍ର ବ୍ୟାପୀ ମଙ୍ଗଳମୟ ରହିଛି। ଆଜିର ପୂର୍ଣ୍ଣିମା ରାତି 10ଟା 29 ମିନିଟ୍ ପର୍ଯ୍ୟନ୍ତ ଫେବୃଆରୀ 16 ତାରିଖ ବୁଧବାର ଦିନ ଭୋଗ କରିବ। ତେଣୁକରି ପୂର୍ଣ୍ଣିମାର ପବିତ୍ର ପାର୍ବଣ ଶ୍ରାଦ୍ଧ ଏକୋଦ୍ଦିଷ୍ଟ ଅବସରରେ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ମଙ୍ଗଳମୟ। କିନ୍ତୁ ଏହି ପୂର୍ଣ୍ଣିମା ଦିନ ସ୍ତ୍ରୀ ସମ୍ଭୋଗ ଏବଂ ତୈଳ ସେବନ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରନ୍ତୁ। ଏବଂ ପୂର୍ଣ୍ଣିମାର ଯେଉଁଟା ପରିପ୍ରେକ୍ଷୀରେ ଚନ୍ଦ୍ର ପୂଜା, ଉପବାସ ଏସବୁ ଜିନିଷ ନିହାତି ଭାବରେ ମଙ୍ଗଳମୟ ହେବ। ଏବଂ ଫେବୃଆରୀ 17 ତାରିଖ ଗୁରୁବାର ଦିନଟି କୌଣସି ଶୁଭାଶୁଭ କାର୍ଯ୍ୟ ନାହିଁ। କିନ୍ତୁ ଫେବୃଆରୀ 18 ତାରିଖ ଶୁକ୍ରବାର ମଧ୍ୟ କୌଣସି ପର୍ବପର୍ବାଣୀ ଶୁଭାଶୁଭ ନାହିଁ। ଫେବୃଆରୀ 19 ତାରିଖ ଶନିବାର ମଧ୍ୟ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରେ ଏବଂ ହସ୍ତା ନକ୍ଷତ୍ରେ ବିବାହ ପାଣି ଗ୍ରହଣ ପାଇଁ ଦିନଟି ମଙ୍ଗଳମୟ ଅଛି ଏବଂ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ପ୍ରାୟ ମଧ୍ୟମ ରହିବ। ତ ଶ୍ରୋତାବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ସାପ୍ତାହିକ ଶୁଭାଶୁଭ ସମ୍ପର୍କରେ କିଛି ସୂଚନା। ଏବେ ଜାଣିବା ଆପଣମାନଙ୍କର ସାପ୍ତାହିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ସପ୍ତାହଟି ମଙ୍ଗଳମୟ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂରୀଭୂତ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି କରିବେ ଏବଂ ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହେବେ। ଭ୍ରାତୃ ସହଯୋଗ ମିଳିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବେ ଏବଂ ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପାଇବେ। ମହିଳାମାନେ ହସଖୁସିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ପ୍ରାୟତଃ ମେଷରାଶି ପାଇଁ ଏ ସପ୍ତାହଟି ପ୍ରାୟତଃ ଶୁଭମୟ ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସପ୍ତାହ ସାରା ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସୁନ୍ଦର ଟିପା ଟିକେ ଲଗାନ୍ତୁ। ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ ପୂର୍ବକ ରାଶି ତେଲର ଦୀପ, ଲାଲ ଫଳ ଭୋଗ ଲଗାନ୍ତୁ ଏବଂ ଲବଙ୍ଗ ତୁଳସୀ ଦାନ କରନ୍ତୁ। ଦେଖିବେ ସପ୍ତାହଟି ମଙ୍ଗଳମୟ ହେବ। ଦିନଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ମଧ୍ୟମ ଫଳ ରହିଥିଲେ ମଧ୍ୟ ଚାକିରି କ୍ଷେତ୍ରକୁ ନେଇ ସମସ୍ୟା ଦୂରୀଭୂତ ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ରାଜନୈତିକ ବାତାବରଣ ଆପଣଙ୍କ ଫେଭରରେ ଯାଇପାରେ ଏବଂ ଗୃହ ନିର୍ମାଣ କାର୍ଯ୍ୟରେ ଆପଣ ଆଗକୁ ଆଗକୁ ବଢ଼ିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପାରିବାରିକ ଚିନ୍ତା ଅବଶ୍ୟ ଟିକେ ବୃଦ୍ଧି ପାଇପାରେ। ମହିଳାମାନେ କୌଣସି ଶୁଭ ସମାଚାର ପାଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅତ୍ୟନ୍ତ ସାଫଲ୍ୟମଣ୍ଡିତ ହେବେ। ତଥାପି ପ୍ରାୟତଃ ବୃଷରାଶି ପାଇଁ ମଧ୍ୟମ ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହ ସାରା ପ୍ରାତଃ ସ୍ନାନ ପରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଆପଣ ସ୍ନାନ ପୂର୍ବକ ଧଳା ବସ୍ତ୍ର ପୋଷାକ ପରିଧାନ କରି ମଥାରେ ଚନ୍ଦନ ଟିପାଟି ଲଗାଇ ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଅନ୍ତୁ। ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ। ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖି ସପ୍ତାହଟି ମଙ୍ଗଳମୟ ହେବ। ଦିନଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ସପ୍ତାହଟି ମଧ୍ୟମ ଫଳ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂରୀଭୂତ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ତୀର୍ଥାଟନ, ଦେବଦର୍ଶନ, ପାରିବାରିକ ସମ୍ପର୍କ ବୃଦ୍ଧି। ମହିଳାମାନେ ଅତ୍ୟନ୍ତ ହସଖୁସିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ତଥାପି ପ୍ରାୟତଃ ମିଥୁନ ରାଶି ପାଇଁ ଶୁଭମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହ ସାରା ପ୍ରାତଃ ସ୍ନାନ ପରେ ଆପଣ ଗ୍ରୀନ୍ କଲର୍ କିମ୍ବା ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କ ଶରଣାଧୀନ ହୁଅନ୍ତୁ। ମା ଦୁର୍ଗାଙ୍କୁ ରକ୍ତ ମନ୍ଦାର ପୁଷ୍ପମାଲ୍ୟ ସମର୍ପଣ କରନ୍ତୁ। ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣେ ସର୍ବପାପ ହରିଦେବୀ ନାରାୟଣୀ ନମସ୍ତୁତେ। ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖି ସପ୍ତାହଟି ମଙ୍ଗଳମୟ ହେବ। ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ମଧ୍ୟମ ଫଳ ଥିଲେ ମଧ୍ୟ ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟ ବାଣିଜ୍ୟରେ ସାଫଲ୍ୟ ମଣ୍ଡିତ ହେବେ, ସଫଳତା ଲାଭ କରିବେ, ଆର୍ଥିକ ଲାଭ ହେବ ଆଉ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ପରିଭ୍ରମଣ, ତୀର୍ଥାଟନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସୁଖ ସୌଭାଗ୍ୟର ସହିତ ସମୟ ବିତିବ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତିର ଯୋଗ ରହିଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଅବଶ୍ୟ ଦୁର୍ଘଟଣା ପ୍ରତି ସତର୍କ ସାବଧାନ ରହିବା ବହୁତ ଭଲ। ଅନାବଶ୍ୟକ ବାଦ ବିବାଦ ସୃଷ୍ଟି ହୋଇପାରେ ଏବଂ ଦୂରେଇ ରହିବା ବହୁତ ଭଲ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସାଫଲ୍ୟ ହେବାର ଆଶା ବହୁତ କମ୍ ମଧ୍ୟ ରହିଛି। ତଥାପି ପ୍ରାୟତଃ ସପ୍ତାହଟି କର୍କଟ ରାଶି ପାଇଁ ମଧ୍ୟମ ଧରଣର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହ ସାରା ପ୍ରାତଃ ସ୍ନାନ ପରେ ଆପଣ ଚନ୍ଦନ ଏବଂ ହଳଦୀ ମିଶ୍ରିତ ଭାବରେ ଟୀକା କରି ମଥାରେ ଲଗାନ୍ତୁ କିମ୍ବା ଖାଲି ଚନ୍ଦନ ମଧ୍ୟ ଲଗାଇଲେ ଚଳିବ। ଏବଂ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। କଞ୍ଚା କ୍ଷୀର, ଗଙ୍ଗାଜଳ ପ୍ରଭୁଙ୍କ ମସ୍ତକରେ ଅର୍ପଣ କରନ୍ତୁ ଏବଂ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟ ମାମୃତାତ୍। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖି ସପ୍ତାହଟି ମଙ୍ଗଳମୟ ହେବ। ଅକାଳ ବିପଦରୁ ରକ୍ଷା ପ୍ରାପ୍ତି ହେବେ। ଦିନ ଗୁଡ଼ାକ ହସରେ ଖୁସିରେ ପ୍ରାୟତଃ କଟିଯିବ। ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବହୁତ ବଢ଼ିଆ ଶୁଭମୟର ଫଳ ରହିଛି। ନୂତନ କର୍ମକ୍ଷେତ୍ରରେ ସମ୍ମାନ ମିଳିବ ଏବଂ ଧନ ସମ୍ପଦ ବୃଦ୍ଧି ପାଇବ, ସଞ୍ଚିତ ଅର୍ଥ ବୃଦ୍ଧି ପାଇବ, ଆର୍ଥିକ ଲାଭ ହେବ। ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ସ୍ତ୍ରୀ ଯୋଗୁଁ ସୁଖ, ପାରିବାରିକ ସୁଖ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସୁଖ ଅର୍ଜନ ହେବ। ପିଲାମାନଙ୍କ ପ୍ରତି ଥିବା ଚିନ୍ତା ଦୂରୀଭୂତ ହେବ। ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ ଅତ୍ୟନ୍ତ ସଫଳତା। ମହିଳାମାନେ ସନ୍ତାନ ସନ୍ତତି ଖୁସିରେ ଖୁସି ହେବେ ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ମଧ୍ୟ ଦୂରଯାତ୍ରା କରିବେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ସିଂହରାଶି ପାଇଁ ସପ୍ତାହଟି ପ୍ରାୟତଃ ମଙ୍ଗଳମୟର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହ ସାରା ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଲାଲ ଆସନରେ ବସନ୍ତୁ ଏବଂ ବିଶେଷ କରି ଗାୟତ୍ରୀ ମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଅନ୍ତୁ। କର୍ମକ୍ଷେତ୍ରରେ ବାହାରିବା ପୂର୍ବରୁ ଘର ଭିତରୁ ଆପଣ ସବୁବେଳେ ପୂର୍ବପଟ ଦିଗକୁ ମାଡ଼ିକି ଯାତ୍ରା କରନ୍ତୁ। ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବ ଏବଂ ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବହୁତ ବଢ଼ିଆ ଶୁଭମୟର ଫଳ। ଆପଣଙ୍କର ଏ ସପ୍ତାହଟି ପ୍ରାୟତଃ ଦୈନିକ ରୋଜଗାର ବୃଦ୍ଧି ପାଇବ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ ଏବଂ ଇଚ୍ଛୁକ ଥିବା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ମାନ ସମ୍ମାନ ଯଶ ଖ୍ୟାତିକୁ ନେଇ ଚିନ୍ତା ଦୂରୀଭୂତ ହେବ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାଜିତ ହେବେ। ନୂତନ କର୍ମସଂସ୍ଥାନରେ ଆପଣଙ୍କୁ କିଛି ସୁଯୋଗ ମିଳିବ ଏବଂ ବେକାରୀ ସମସ୍ୟା ଦୂରୀଭୂତ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ପ୍ରତି ଯୋଗଦାନ ରହିବ ଏବଂ ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ ସହିତ ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ସଫଳତା ଲାଭ କରିବାର ମଧ୍ୟ ସମ୍ଭାବନା ଅଛି।
ତଥାପି ପ୍ରାୟତଃ କନ୍ୟା ରାଶି ପାଇଁ ସପ୍ତାହଟି ମଙ୍ଗଳମୟର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ସପ୍ତାହ ସାରା ପ୍ରାତଃ ସ୍ନାନ ପରେ ଗ୍ରୀନ୍ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ଦୁର୍ଗାଙ୍କୁ ଶରଣାଧୀନ ହୁଅନ୍ତୁ ଏବଂ ମାଙ୍କ ଚରଣାରବିନ୍ଦରେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ ଏବଂ ବିଶେଷ କରି ଛୋଟ ଛୁଆମାନଙ୍କୁ କିଛି ମିଠା ଖାଦ୍ୟ ବଣ୍ଟନ କରନ୍ତୁ। ଅନାଥ ଗରିବ ନିରୀହ ଲୋକମାନଙ୍କୁ ଦେଖିଲେ କିଛି ସେବା କାର୍ଯ୍ୟ ଜାରି ରଖନ୍ତୁ। ଦେଖିବେ ସପ୍ତାହରେ ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ମଧ୍ୟମ ଫଳ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। ସ୍ତ୍ରୀଙ୍କ ପାଇଁ ଚିନ୍ତାରେ ଆପଣ ସମ୍ମୁଖୀନ ହେବେ। ପିଲାମାନଙ୍କ ପାଇଁ ଦୁଃଖ ସୃଷ୍ଟି ହେବ। ଆର୍ଥିକ ସଙ୍କଟ, ସଞ୍ଚିତ ଅର୍ଥ ନଷ୍ଟ। ବ୍ୟବସାୟ ବାଣିଜ୍ୟରେ ଅବଶ୍ୟ ଲାଭବାନ ହେବେ। ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ହେବ ଏବଂ ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଦେଖାଦେବ। ଭୂମି ଏବଂ ଯାନବାହନ କ୍ରୟର ସୁଯୋଗ ମଧ୍ୟ ଆସିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ପାଇବ। ମହିଳାମାନେ କର୍ମସଂସ୍ଥାନ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷାରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ଅଛି। ତଥାପି ତୁଳାରାଶି ପାଇଁ ପ୍ରାୟତଃ ମଧ୍ୟମ ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହ ସାରା ଯେଉଁଟା ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହ୍ୱାଇଟ୍ ବା ପିଙ୍କ, ଧଳା କିମ୍ବା ଗୋଲାପୀ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ମହାଲକ୍ଷ୍ମୀଙ୍କ ଚରଣ ଅରବିନ୍ଦରେ ଟିକେ ଛେନା ଭୋଗ ଲଗାଇ ଆପଣ ଯେଉଁଟାକି ମହାଲକ୍ଷ୍ମୀଙ୍କର ସିନ୍ଦୁର ମଥାରେ ଲଗାଇ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ପିତାମାତା ଗୁରୁ ଗୁରୁଜନ ସ୍ନେହ ଶ୍ରଦ୍ଧା ଭକ୍ତି ରଖନ୍ତୁ। ଦେଖିବେ ସପ୍ତାହଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ଶୁଭମୟର ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଦେହ ମନ ସୁସ୍ଥ ରହିବ ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ଅର୍ଜନ ହେବ, ପାରିବାରିକ ସୁଖ ଅର୍ଜନ ହେବ, ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବେ। ଦୂରେଇ ଥିବା ଲୋକ ଆପଣାର ମଧ୍ୟ ହୋଇପାରିବେ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ ଆର୍ଥିକ ସଙ୍କଟ ପରିହାର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ଦୈନିକ ରୋଜଗାର ମଧ୍ୟ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ସଫଳତା ଲାଭ କରିବେ ଏବଂ ବିଶେଷ କରି ଆର୍ଥିକ ଅବସ୍ଥାରେ ମଧ୍ୟ ଉନ୍ନତି ହେବ। ସାମାଜିକ ପ୍ରତିଷ୍ଠାରେ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ପାଇବ ଏବଂ ଜମିବାଡ଼ି ସମ୍ପର୍କୀୟ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଲାଭ କରିପାରିବେ ଏବଂ ମହିଳାମାନେ ପ୍ରାୟତଃ ହସଖୁସିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ସଫଳତା ମଧ୍ୟ ଲାଭ କରିପାରିବେ। ତଥାପି ଦେଖିବାକୁ ଗଲେ ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭମୟର ଫଳ ରହିଛି। ସପ୍ତାହ ସାରା ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ପ୍ରଭୁ ଯେଉଁଟାକି ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଆପଣ ଗୁରୁବାର ଦିନ ମୟୂର ଚନ୍ଦ୍ରିକାର ପୁଚ୍ଛ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମୋ ଭଗବତୀ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ସପ୍ତାହଟି ବହୁତ ବଢ଼ିଆ, ହସରେ ଖୁସିରେ ମଧ୍ୟ ସମୟ କାଟିପାରିବେ। ଧନୁରାଶି। ଧନୁରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ଶୁଭଦାୟକର ଫଳ। ସପ୍ତାହର ପ୍ରାରମ୍ଭରୁ ଦେହ ମନ ସୁସ୍ଥ ରହିବ। ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା କରିବେ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ଘଟିବ ଏବଂ ଅଧା କାର୍ଯ୍ୟ ପୁରା ହେବ। ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା ଏବଂ ବିଶେଷ କରି ସଞ୍ଚିତ ଅର୍ଥ ବୃଦ୍ଧି, କର୍ମକ୍ଷେତ୍ରରେ ଅତ୍ୟନ୍ତ ସଫଳତା, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ତୀର୍ଥାଟନ, ପରିଭ୍ରମଣ ଏବଂ ବିଶେଷ କରି ଆପଣଙ୍କର ଅଧା କାର୍ଯ୍ୟ ମଧ୍ୟ ପୁରା ହେବ ଏବଂ ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ହେବେ ଏବଂ ନୂତନ ଯେଉଁଟାକି ଜମି ଭୂମି କ୍ରୟ କରିବାରେ ସଫଳତା ଲାଭ କରିବେ ଏବଂ ମହିଳାମାନେ ପ୍ରାୟତଃ ହସରେ ଖୁସିରେ ମଧ୍ୟ ସମୟ କାଟିବେ। ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ସଫଳତା ଲାଭ କରିପାରିବେ। ତଥାପି ଦେଖିବାକୁ ଗଲେ ଧନୁରାଶି ପାଇଁ ପ୍ରାୟତଃ ଶୁଭଦାୟକର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହଳଦୀ ରଙ୍ଗ, ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ କ୍ଷୀର ହଳଦୀରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆପଣ ସ୍ନାନ କରାଇ ଦିଅନ୍ତୁ ଏବଂ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ, ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣପତାୟ ନମୋ ନମଃ। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ କି ସପ୍ତାହଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ସପ୍ତାହଟି ମଧ୍ୟମ ଫଳ। ଦୈନିକ ରୋଜଗାର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅତ୍ୟନ୍ତ ସଫଳତା ଲାଭ କରିବେ। ବିଶେଷ କରି ଯେଉଁଟାକି କୌଣସି ଅନ୍ୟାୟ ବା ଏକାଧିକ ସ୍ରୋତରୁ ଆପଣଙ୍କର ଆୟ ଆରମ୍ଭ ହେବ।
ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ପାଇବ ଏବଂ ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ସଫଳତା ଓ ପାଠପଢ଼ାକୁ ନେଇ ଚିନ୍ତା ପରିହାର ହେବ। ଗୁରୁ ଗୁରୁଜନଙ୍କର ସହାୟତା ଲୋଡ଼ିବେ। ପ୍ରେମିକ ପ୍ରେମିକାମାନେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ। ସୁଖାଦ୍ୟ ଭୋଜନ ଏବଂ ସୁଖ ନିଦ୍ରା, ବିଶେଷ କରି ବନ୍ଧୁଗୃହେ ଯାତ୍ରା ଏବଂ ଯେଉଁଟାକି ମହିଳାମାନେ ଅତ୍ୟନ୍ତ ପ୍ରଶଂସିତ ହେବେ। ଘରକରଣା ସାମଗ୍ରୀକୁ କ୍ରୟ କରିବାରେ ସାଫଲ୍ୟ ମଣ୍ଡିତ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଗୁରୁଜନଙ୍କର ପରାମର୍ଶ ଲୋଡ଼ିଲେ ବହୁତ ଭଲ। ତଥାପି ଦେଖିବାକୁ ଗଲେ ମକର ରାଶି ପାଇଁ ସପ୍ତାହଟି ପ୍ରାୟତଃ ମଙ୍ଗଳମୟର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ସ୍କାଏ ବ୍ଲୁ କଲର୍, ଯେଉଁଟା ଆକାଶୀ ନୀଳ ରଙ୍ଗ, ଏ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ କରି ଆପଣ ଶନିଦେବଙ୍କ ପାଖରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ ସପ୍ତାହ ସାରା ଏବଂ କଳା କୁକୁର, କଳା କାଉ ଏମାନଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ପିତାମାତା ଗୁରୁଜନ ସ୍ନେହ ଶ୍ରଦ୍ଧା ଭକ୍ତି ଆଶୀର୍ବାଦ ନିଅନ୍ତୁ। ଏସବୁ ଜିନିଷ କଲେ ନିଶ୍ଚିତ ଭାବରେ ସପ୍ତାହଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। କୁମ୍ଭ ରାଶି। କୁମ୍ଭ ରାଶି ଯେତେ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବହୁତ ବଢ଼ିଆ। ସମୟର ପରିବର୍ତ୍ତନ ସତ୍ତ୍ୱେ ମନର ମଧ୍ୟ ପରିବର୍ତ୍ତନ ଦେଖାଦେବ। ଚାକିରି ବାକିରି କ୍ଷେତ୍ରରେ ଉନ୍ନତିର ଲାଭ ଯୋଗ ରହିଛି। ବେକାରୀ ସମସ୍ୟା ଦୂରୀଭୂତ ହେବ ଓ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆଗ୍ରହୀ ହେବେ। ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ଲାଭବାନ୍ତ ହେବେ। ଆର୍ଥିକ ଲାଭର ସୁଯୋଗ ଆସିବ। ଗୃହରେ ଯେଉଁଟାକି ଯାନବାହନ ବା କ୍ରୟ କରିବାର ସୁଯୋଗ ମଧ୍ୟ ଜୁଟିପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ତ ଆସିବ। ସ୍ଥଗିତ କାର୍ଯ୍ୟ ପୁରା ହେବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ବହୁ ଧାର କରଜରୁ ଆପଣ ମୁକ୍ତି ପାଇବେ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଫେରିଆସିବ। ମହିଳାମାନେ ଅତ୍ୟନ୍ତ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରାୟତଃ ପ୍ରଗତିଶୀଳ ହେବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଦେଖିବାକୁ ଗଲେ କୁମ୍ଭରାଶି ପାଇଁ ଶୁଭଦାୟକର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଯେଉଁଟା ବ୍ଲୁ କଲର୍ ବା ନୀଳ ରଙ୍ଗ, ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ମୟୂରଚନ୍ଦ୍ରିକା ଅର୍ପଣ କରନ୍ତୁ ଏବଂ ବିଶେଷ ଭାବରେ ପ୍ରଭୁଙ୍କ ପାଖରେ ଆପଣ ରାଶି ଲଡ଼ୁ କିମ୍ବା ଯେଉଁଟାକି କାଜୁ ଖିସମିସ୍ ଏସବୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ହେବା ସହିତ ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ସାପ୍ତାହିକ ରାଶିଫଳର ଶେଷ ରାଶି ମୀନ ରାଶି। ମୀନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବହୁତ ବଢ଼ିଆ ଅଛି। ଆପଣଙ୍କର ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ଅତ୍ୟନ୍ତ ସଫଳତା ଲାଭ ହେବ ଏବଂ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ଇଚ୍ଛା ଅଭିଳାଷ ଯେଉଁଟା ପୂର ହେବ ବା ଆର୍ଥିକ ଅବସ୍ଥାରେ ଆପଣ ସୁଦୃଢ଼ ପାଇପାରିବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ସହିତ ମାନସିକ ଚିନ୍ତା ମଧ୍ୟ ଦୂରୀଭୂତ ହେବ ଏବଂ ସାଙ୍ଗସାଥି ଗହଣରେ ଆପଣ ସମୟ କାଟିବେ। କୌଣସି ନୂତନ ଦ୍ରବ୍ୟକୁ କ୍ରୟ କରିବାରେ ଆଗ୍ରହ ସୃଷ୍ଟି ହେବ ଏବଂ ବନ୍ଧୁବାନ୍ଧବମାନଙ୍କ କ୍ଷେତ୍ରରେ ଆପଣ ପ୍ରାୟତଃ ସମୟ କାଟିପାରନ୍ତି। ଯେଉଁଟାକି ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଆପଣ ପ୍ରତିଷ୍ଠା ଲାଭ କରିବାର ବହୁତ ସୁଯୋଗ ଆପଣଙ୍କୁ ମିଳିପାରେ। ମହିଳାମାନେ ଅତ୍ୟନ୍ତ ସୁଖୀ ହେବେ, କର୍ମବାଦୀ ହେବେ। ଗୃହ କର୍ମରେ ଆଉ ସେମାନେ ଅତ୍ୟନ୍ତ ଯଶସ୍ୱୀ ମଧ୍ୟ ହୋଇପାରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ମୀନରାଶି ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଗୋଲ୍ଡେନ୍ ୟେଲୋ କଲର୍, ଯେଉଁଟା ପିତ ହଳଦୀ ରଙ୍ଗ, ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ। ହଳଦିଆ ପୁଷ୍ପ ଏବଂ ହଳଦିଆ ମିଠା ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏବଂ ବିଶେଷ କରି ଆପଣଙ୍କର ପିତା ମାତା ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ ଯଦି କର୍ମରେ ଅଗ୍ରସର ହୁଅନ୍ତି, ସପ୍ତାହଟି ମଙ୍ଗଳମୟ ହେବା ସହିତ ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଶ୍ରୋତା ବନ୍ଧୁ, ଏ ଥିଲା ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ ଆପଣମାନେ ଶୁଣିନେଲେ। ଯଦି ଆପଣମାନଙ୍କ ଜନ୍ମ ଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିପାରନ୍ତି। ମୁଁ ପ୍ରତ୍ୟେକ ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ମଧ୍ୟ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଲ୍ ଟାଇମ୍ ଅଲ୍ ଡେ ମୋ ନିଜ ବାସଭବନ ଖୋର୍ଦ୍ଧା ନ୍ୟୁ ବସଷ୍ଟାଣ୍ଡ ନବୀନାବାଗ ନିୟର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ବ୍ୟାକ୍ ସାଇଡ଼୍ରେ ମୁଁ ରହୁଛି। ଆପଣ ସେଠି ସାକ୍ଷାତ କରିପାରିବେ। ନା ଯଦି ଭୁବନେଶ୍ୱରରେ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ସପ୍ତାହର ଶୁକ୍ରବାର, ଶନିବାର, ରବିବାର ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆପଣ ସାକ୍ଷାତ କରିପାରିବେ। କେବଳ ଖଣ୍ଡଗିରି ଟ୍ରାଫିକ୍ ପାଖରେ, ଯେଉଁଟାକି ମୁଁ ଜାଗମରା ଯାତ୍ରା ପଡ଼ିଆ ପଛପଟେ ମୁଁ ରହୁଛି, ତ ଆପଣ ସାକ୍ଷାତ କରିପାରିବେ। ଯଦି ଆପଣ ମୋବାଇଲରେ ଧର ବୁଝିପାରୁନାହାନ୍ତି, ମୋବାଇଲରେ କିଛି ବୁଝାବୁଝି କରି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଡ୍ରେସ୍ ମଧ୍ୟ ବୁଝିପାରିବେ। ମୋ ମୋବାଇଲ ନମ୍ବରଟି ଜାଣି ରଖନ୍ତୁ। ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ସବୁ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।